ନମସ୍କାର, ଜୟ ଜଗନ୍ନାଥ। ପିଲାବେଳେ ଆମେ ମଧୁବାବୁଙ୍କର ପ୍ରଣୀତ ବର୍ଣ୍ଣବୋଧରେ ଗୋଟେ ଛୋଟିଆ ସୁନ୍ଦର କବିତାଟିଏ ପଢ଼ିଛେ। ଯାହା ମୁଁ ଦେଖଇ, ଯାହା ମୁଁ ଶୁଣଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ପିତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଯାହା ବି କରୁଛେ, ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆମ ଚିନ୍ତା ଚେତନାରେ ଅଛନ୍ତି। ଆମେ ଯାହା କରିବାକୁ ଯାଉଛେ, ଯାହା କରିବାକୁ ଚାହୁଁଛେ, ଅନ୍ତର୍ଯାମୀ ମହାପ୍ରଭୁ ସବୁ କିଛି ଜାଣିପାରନ୍ତି। ମଣିଷଟି ଉପରେ ତାଙ୍କର କରୁଣାର ବାରିଧାରା ସେ ସତତ ଅବିରତ ସିଞ୍ଚି ଚାଲିଛନ୍ତି। ଆଜିର ଅନୁଭୂତିଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଳକାଟିର ଶ୍ରୀଯୁକ୍ତ ଦିଲୀପ କୁମାର ସାହୁଙ୍କର। ଅନୁଭୂତିଟି ସେ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକି ପଠାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛା ରଖିଥାନ୍ତି, ତାହେଲେ ଅନୁଭୂତିଟି ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତି। ଦିଲୀପ ବାବୁଙ୍କ ଗାଁଟି ହେଉଛି ବାଳକାଟିର ରଥିଜେମା ଗ୍ରାମରେ। ବାଳକାଟି ତ କଂସା ପିତ୍ତଳ ବାସନ କାର୍ଯ୍ୟ ପାଇଁକା ସାରା ରାଜ୍ୟରେ ଓଡ଼ିଶା ପ୍ରସିଦ୍ଧ। ଆଉ ଦିଲୀପ ବାବୁଙ୍କର ଗାଁ ଯେଉଁ ରଥିଜେମା, ସିଏ ବି ବେଶ ନାଁ କମେଇଛି ଏହି କାମରେ। ଦିଲୀପ ବାବୁ ହେଉଛନ୍ତି ଜଣେ ବାସନ ବ୍ୟବସାୟୀ, ଛୋଟିଆ ଚିତ୍ରଶିଳ୍ପୀଟିଏ ଆଉ କଳାପ୍ରେମୀଟିଏ ଦିଲୀପ ବାବୁ। ଦିଲୀପ ବାବୁ କୁହନ୍ତି, ସେ ଈଶ୍ୱର ବିଶ୍ୱାସୀ ମଣିଷଟିଏ, ଜଗନ୍ନାଥଙ୍କ ଉପରେ ତାଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ବୋଲି। ତାଙ୍କର ବିଭିନ୍ନ ପୁସ୍ତକ ସବୁ ପଢ଼ିକିରି ତାଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସଟା ଦିନକୁ ଦିନ ବଢ଼ି ଚାଲିଥାଏ ବୋଲି ଦିଲୀପ ବାବୁ କୁହନ୍ତି। ଛୋଟିଆ ସଂସାରଟେ ଦିଲୀପ ବାବୁଙ୍କର। ସଂସାର କହିଲେ ଜନ୍ମଦାତ୍ରୀ ମା, ଧର୍ମପତ୍ନୀ ଆଉ ଏକମାତ୍ର ପୁତ୍ର ସନ୍ତାନକୁ ନେଇ ତାଙ୍କର ଛୋଟିଆ ସୁଖ ସଂସାରଟେ। କୁହନ୍ତି, ସମୟ ସବୁବେଳେ କେବେ ବି ସମାନ ରୁହେ ନାହିଁ ବୋଲି। ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ଆସେ। ପ୍ରଭୁଙ୍କ କୃପା କରୁଣାରୁ ତାଙ୍କ ସଂସାରଟି ସିନା ଭଲରେ ଚାଲିଥାଏ, କିନ୍ତୁ ହଠାତ୍ ଦିଲୀପ ବାବୁଙ୍କ ଜୀବନରେ ଦୁଃଖର ପାହାଡ଼ ବି ଆସିଥାଏ। 2017 ମସିହାର ଘଟଣା। ଦିଲୀପ ବାବୁଙ୍କର ଦେହଟି ଭାରି ଖରାପ ହେବାକୁ ଲାଗିଥାଏ। ଯାହା ବି ଖାଉଥାନ୍ତି ସବୁ ବାନ୍ତି ହେଇଯାଉଥାଏ, ହଳଦିଆ ପରିସ୍ରା ବି ସବୁବେଳେ ହେଉଥାଏ। ତେଣୁ ଯାଇକି ସେ ବାଳକାଟିରେ ଡକ୍ଟରକୁ ଦେଖେଇଥାନ୍ତି। ଡାକ୍ତର ସେଠୁ ଦେଖି ଔଷଧ ଦେଇକରି ଘରକୁ ଫେରାଇ ଦେଇଥାନ୍ତି। ଘରକୁ ଆସିକରି ଔଷଧ ଖାଉଥାନ୍ତି ସିନା, କିନ୍ତୁ ଦିଲୀପ ବାବୁ କୁହନ୍ତି ଦେହ ତାଙ୍କର ଜମା ବି ଭଲ ହେଉନଥାଏ। ସେମିତି ବାନ୍ତି ଲାଗି ରହିଥାଏ, ସେମିତି ହଳଦିଆ ପରିସ୍ରା ଲାଗିକି ରହିଥାଏ। ବାନ୍ତି କରି କରି ସେ ଭାରି ଦୁର୍ବଳ ବି ମନେ କରୁଥାନ୍ତି, କୌଣସି କାମରେ ବି ମନ ଲାଗୁନଥାଏ। ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି ଯେ କ'ଣ କରିବେ, ଯଦି ଦେହଟି ଏମିତି ଖରାପ ହେଇକି ରୁହେ ତାହେଲେ କେମିତି ସେ କାମ କରିବେ। ପ୍ରଭୁଙ୍କ ପାଖରେ ଗୁହାରି କରୁଥାନ୍ତି, ପ୍ରଭୁ କେମିତି ମୋ ଦେହ ଟିକେ ସୁସ୍ଥ କରିଦିଅ, ମୁଁ ଯଦି କାମ ନ କରେ ମୋ ପରିବାରକୁ ପୋଷିବ କିଏ? କିନ୍ତୁ ଦିନକୁ ଦିନ ଦିଲୀପ ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟର ଅବସ୍ଥା ଅଧିକ ଜଟିଳରୁ ଜଟିଳ ହେବାକୁ ଲାଗିଥାଏ। ସେଠୁ ଦିଲୀପ ବାବୁଙ୍କର ଯେ ଧର୍ମପତ୍ନୀ, ସିଏ ସେଠୁ ତାଙ୍କୁ ପରାମର୍ଶ ଦେଉଥାନ୍ତି ବ୍ୟସ୍ତ ହୋଇକି ଯେ ନାଇଁ, ଆମେ ଆଉ ଏଠି ଅପେକ୍ଷା କରିବାନି, ଯାଇକି କଟକ ଯାଇକି ଗୋଟେ ଭଲ ଡାକ୍ତରଟିଏ ଦେଖେଇବା। ଦିଲୀପ ବାବୁଙ୍କର ଶ୍ୱଶୁର ଘରଟି ହେଉଛି କଟକର ସିଡ଼ିଏରେ। ତେଣୁକରି ସେ ସେଠୁ ଯାଇଥାନ୍ତି କଟକ, ଗୋଟେ ଭଲ ସ୍ୱାସ୍ଥ୍ୟ ବିଶେଷଜ୍ଞ ପାଖକୁ ବି ଯାଇଥାନ୍ତି, ସାଥିରେ ତାଙ୍କର ବଡ଼ ଶଳା ବି ଯାଇଥାନ୍ତି। ଡାକ୍ତର ସେଠୁ ସବୁ ଶୁଣିକି ପରାମର୍ଶ ଦେଇଥାନ୍ତି ଯେ ପ୍ରଥମେ ଅଲ୍ଟ୍ରାସାଉଣ୍ଡଟି କରିନିଅ, ତାପରେ ଯାଇକି ମୁଁ ଦେଖିକି କିଛି ଔଷଧ ଦେବି। ଅଲ୍ଟ୍ରାସାଉଣ୍ଡ ହେଇଥାଏ। ଡାକ୍ତର ରିପୋର୍ଟ ଦେଖିକିରି କହୁଥାନ୍ତି ଯେ ଦିଲୀପ ବାବୁଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଯାଇଛି, ତେଣୁକରି ଅପରେସନଟା ନିହାତି ଜରୁରୀ। ସାଙ୍ଗେ ସାଙ୍ଗେ ଅପରେସନର ନାଁ ଶୁଣିକିରି ଦିଲୀପ ବାବୁ ଭୟଭୀତ ହେଇଯାଇଥାନ୍ତି। କୁହନ୍ତି ଯେମିତି ତାଙ୍କ ମୁଣ୍ଡ ଉପରେ ଆକାଶ ଛିଣ୍ଡିଗଲା ଭଳିଆ ଲାଗୁଥାଏ ସେତେବେଳକୁ। କିନ୍ତୁ ଡାକ୍ତର କହୁଥାନ୍ତି ଯଦି ଅପରେସନ୍ ନ ହୁଏ ତାହେଲେ ଜଣ୍ଡିସ୍ ଅଛି ବୋଲି ହଳଦିଆ ପରିସ୍ରା ହେଉଛି, ଆଉ ସେ ଜଣ୍ଡିସ୍ଟା ନ କମିଲେ ଭାରି ଅସୁବିଧା ହେବ ଦିଲୀପ ବାବୁଙ୍କ ସ୍ୱାସ୍ଥ୍ୟ ପାଇଁ। କ'ଣ ଆଉ କରିବେ, ଅପରେସନଟା ଯେହେତୁ ନିତାନ୍ତ ଜରୁରୀ, କରିବାକୁ ତ ପଡ଼ିବ, କିନ୍ତୁ ମନରେ ଅନେକ ଭୟ ଥାଏ। 2017 ଏପ୍ରିଲ 20ରେ କଟକର ଗୋଟେ ଘରୋଇ ନର୍ସିଂ ହୋମ୍ରେ ତାଙ୍କର ଅପରେସନ୍ ହେବାର ନିର୍ଦ୍ଧାର୍ଯ୍ୟ ହୋଇଥାଏ। କିନ୍ତୁ ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ ପ୍ରଭୁଙ୍କ ପାଖରେ ଅଳି, ପ୍ରଭୁଙ୍କ ପାଖରେ ଗୁହାରି କରିକିରି ଯାଇଥାନ୍ତି ଦିଲୀପ ବାବୁ ଯେ ହେ ପ୍ରଭୁ, ତୁମରି ଉପରେ ଆଶା ଓ ଭରସା କରିକିରି ଅପରେସନ୍ କରିବାକୁ ଯାଉଛି, ହେ ପ୍ରଭୁ ତୁମେ ମୋର ଏ ଆଶା ବୁଡ଼ିବାକୁ ଦେବ ନାହିଁ ଜାଣିଛି ପ୍ରଭୁ, କେମିତି ମୋତେ ଭଲରେ ଭଲରେ ଘରକୁ ଫେରାଇ ଦେବ। ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ତାଙ୍କର ଏଇ ଆଶା ଓ ଭରସାକୁ ତୁଟିବାକୁ ଦେଇନଥାନ୍ତି। ଅପରେସନ୍ଟି ଭଲରେ ଭଲରେ ହେଇଯାଇଥାଏ। ଅପରେସନ୍ ସିନା ସରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ହେଇନଥାନ୍ତି ଦିଲୀପ ବାବୁ। 6-7 ଦିନ ପର୍ଯ୍ୟନ୍ତ ସେମିତି ହସ୍ପିଟାଲ ବେଡ଼୍ରେ ଥାନ୍ତି, ସାଲାଇନ୍ ଚାଲିଥାଏ। ପ୍ରଭୁଙ୍କ ପାଖରେ ଖାଲି ଗୁହାରି କରୁଥାନ୍ତି, ପ୍ରଭୁ କେମିତି ମୋତେ ଭଲ କରିକି ଘରକୁ ଫେରାଇ ଦିଅ। ଦିନକର ଘଟଣା, ଦିଲୀପ ବାବୁ ଶୋଇଥାନ୍ତି, ସ୍ୱପ୍ନରେ ଦେଖୁଥାନ୍ତି ତାଙ୍କ ହସ୍ପିଟାଲ ବେଡ଼୍ରେ ସେ ଯେଉଁଠି ଶୋଇଥାନ୍ତି ଠିକ୍ ତା'ର ଅନତି ଦୂରରେ ଜଣେ ବାବାଜୀଟିଏ ବସିଥାନ୍ତି, ଆଉ ତାଙ୍କ ପାଖରେ ପ୍ରଭୁ ଶ୍ରୀ ବଡ଼ଠାକୁର ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କର ଅତି ସୁନ୍ଦର ଫଟୋଟେ ଥୁଆ ହେଇଥାଏ। ଆଉ ବାବାଜୀ ଜଣକ ଇସାରା କରିକିରି ଦିଲୀପ ବାବୁଙ୍କୁ ତାଙ୍କରି ଆଡ଼କୁ ଡାକୁଥାନ୍ତି। ଦିଲୀପ ବାବୁ ବି ଯାଇଥାନ୍ତି ସେ ବାବାଜୀଙ୍କ ପାଖକୁ। ସେଠି ବାବାଜୀ ଜଣକୁ ଇସାରା କରିକି ବସିବାକୁ କହିଥାନ୍ତି।
ଦିଲୀପ ବାବୁ ଯେମିତି ବସିଥାନ୍ତି, ସେ ବାବାଜୀ ଜଣକ ମନ୍ତ୍ର ପାଠ କରିକି ତାଙ୍କୁ ସାରା ଶରୀରରେ ହାତ ବୁଲେଇକି ଯେମିତି ଝାଡ଼ି ଦେଲା ଭଳିଆ ଝାଡ଼ି ଦେଇଥାନ୍ତି। ସ୍ୱପ୍ନରେ ସେ ଦେଖୁଥାନ୍ତି ଦିଲୀପ ବାବୁ ଏସବୁ ଘଟଣାକୁ ତାଙ୍କର ଦୁଇ ଜଣ ପିଇସି ନାନୀ ବି ଦୂରରେ ଛିଡ଼ା ହେଇକି ଦେଖୁଥାନ୍ତି ବୋଲି। ହଠାତ୍ କି ନିଦ ଭାଙ୍ଗି ଯାଇଥାଏ ଦିଲୀପ ବାବୁଙ୍କର। ଅନୁଭବ କରୁଥାନ୍ତି ଦିଲୀପ ବାବୁ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ତା ପରଦିନ ସେ ଘରକୁ ବି ଫେରିଥାନ୍ତି ହସ୍ପିଟାଲରୁ। ପ୍ରଭୁଙ୍କ କୃପାରୁ ଏବେ ଦିଲୀପ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର ସଂସାର ରଥ ଭଲରେ ଚାଲିଛି। କିନ୍ତୁ ସେଦିନ ଯେମିତି ସେ ଅନୁଭବ କରିଥିଲେ ଦିଲୀପ ବାବୁ ଯେ ତାଙ୍କର ଯେଉଁ ହସ୍ପିଟାଲ ବେଡ଼୍ରେ ଶୋଇବା ଜାଗାରୁ ଯେମିତି ପ୍ରଭୁ ହିଁ ହାତ ଧରିକିରି ଉଠେଇକି ବସେଇ ଦେଇଥିଲେ ବୋଲି। ପ୍ରଭୁଙ୍କ କରୁଣାରୁ, ପ୍ରଭୁଙ୍କ କୃପାରୁ ହିଁ ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି ବୋଲି। ସତରେ ତ ଯେଉଁଠି ବିଶ୍ୱର ବଡ଼ ବଡ଼ ଡାକ୍ତରମାନେ ବି ହାତ ଟେକି ଦିଅନ୍ତି, ସେଠି ପ୍ରଭୁଙ୍କର କରୁଣାର କାଣିଚାଏ ସ୍ପର୍ଶ ହିଁ ଯଥେଷ୍ଟ ହେଇଥାଏ ବଡ଼ରୁ ବଡ଼ ରୋଗକୁ ଭଲ କରିବା ପାଇଁ। ସେ ପା ଆମର କଳା ବୈଦ, କଳା ଠାକୁର। ଏତେ ସୁନ୍ଦର ଅନୁଭୂତିଟିଏ ବାଣ୍ଟିଥିବାରୁ ଦିଲୀପ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଅନୁଭୂତିଟି ଆପଣମାନଙ୍କ ମନକୁ ବି ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।